ମନେ ରଖ ଧରଣୀ ମାଷ୍ଟର, ସ୍କୁଲରେ ସେଦିନ ମୁଁ ଦୁଷ୍କର୍ମ ଉଦ୍ୟମ କରି ଦଣ୍ଡ ପାଇଥିଲି, ହେଲେ ଆଜି ତୋ ଝିଅକୁ ମୁଁ ଏଇଠି ସାମ୍ନାସାମ୍ନି ଦଣ୍ଡ ଦେଇଦେଲି। ଆଘାତ ଦେଲେ ପ୍ରତିଘାତ ମିଳେ, ଏଇଟା ବୋଧେ ତମ ଶିକ୍ଷକତାର ଡିକ୍ସନାରୀ ଭିତରେ ପଢିପାରିନ। ଯାଅ ଯାଅ, ଏବେ ବି ସମୟ ଅଛି, ପଢି ନବ, କାହିଁକି ନା ମରିବା ପାଇଁ ତମର ଆହୁରି କିଛି ବର୍ଷ ବାକି ଅଛି।
ଅର୍ଜୁନ, ଅର୍ଜୁନ, ଅର୍ଜୁନ ମୋ ପଛରେ କାଳ ଛଞ୍ଚଣା ପରି ଘୁରି ବୁଲୁଛି। ଫୋନରେ ମତେ ସେ ବାରମ୍ବାର ଧମକ ଦଉଛି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ମୋ ରୂପରେ ପାଗଳ ହେଇଥିବା ସେ ବାଷ୍ଟାର୍ଡଟାକୁ ମୁଁ ବିଷ ଦେଇ ମାରିଦେବି।
ଯାତ୍ରାରେ ଚାଲିଛି ଯୁବ ଖଳ ଅଭିନେତାଙ୍କର ଜମାନା। ବର୍ତ୍ତମାନ ସେଦିନର ଖଳ ଅଭିନୟକୁ ଲୋକେ ଆଉ ପସନ୍ଦ କରୁନାହାନ୍ତି। ବର୍ତ୍ତମାନର ଯେଉଁ କିଛି ଯୁବ ଖଳ ଅଭିନେତା ଯାତ୍ରାକୁ ଆସିଛନ୍ତି, ତା ମଧ୍ୟରେ ଟାହିଆ ଉରଫ ନିଶିକାନ୍ତ ଜେନା ଅନ୍ୟତମ। ଟାହିଆ ବାବୁ, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ମଧ୍ୟ welcome. ବହୁତ ଭଲରେ ଅଛି, ଆଶା କରୁଛି ଆପଣ ଭଲରେ ଥିବେ, ହସୁଛନ୍ତି ତ ଜଣାପଡ଼ୁଛି। ଆଉ
ଟାହିଆ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ନାୟକ ଭାବରେ। ନାୟକ ଭାବରେ ଅଭିନୟ କରିଥିଲା ବେଳେ ପୁଣି ଖଳନାୟକଙ୍କୁ କାହିଁକି ମନ ବଳେଇଲେ?
କିଛି ନାହିଁ, ଗୋଟେ ଅଭିନେତା ପାଇଁ ମୁଖ୍ୟ କଥା ହେଉଛି ଜଣେ ଭଲ ଅଭିନେତା ସବୁ ଚରିତ୍ର କରିବା ମୋ ମତରେ ଆବଶ୍ୟକ। ଆଜି ମୋ ବୟସ ଅଛି, ମୁଁ ନେଗେଟିଭ୍ କରୁଛି, କାଲି ଯେତେବେଳେ ପୁଣି ଏଜ୍ ହେବ, ପୁଣି ମୋତେ ବଡ଼ ଭାଇ, ବାପା, ପୁଣି ସମୟକ୍ରମେ ଏଗୁଡ଼ା ସବୁ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ସିଡ୍ୟୁଲ୍ ଆମ ଲାଇଫ୍ର। ଆମେ ଚିନ୍ତା କରିବା ଦରକାର, ଆମେ ସବୁ ଖାଦ୍ୟ ଚଳେଇଦେବା, ପଖାଳ ଚଳେଇଦେବା, ଗରମ ଚଳେଇଦେବା, ଶାଗ ଚଳେଇଦେବା, ମଟନ୍ ପଡ଼ିଲେ ଟିକେ ଖାଇବା, ଯାହା ଯାହା ଆମର ଖାଦ୍ୟ ରୁଚି ଅରୁଚିକର କିଛି ଆମେ କରିବା ନାହିଁ। ଆମ ଚେଷ୍ଟା ପାରୁପାର୍ଯ୍ୟ, ତେଣୁ ସେତିକି ଚେଷ୍ଟା କରି କରିଛି, ଆଉ କିଛି ଆ ଭିତରେ ରହସ୍ୟ ନାହିଁ। ଆଉ ସେ ଦୌଡ଼ ଭିତରେ ମୋତେ ଟିକେ ହିରୋ ଦୌଡ଼ ଯେଉଁ କରୁଥିଲି, ତା ଭିତରେ ମୋତେ ଟିକେ କାହିଁ କମ୍ଫର୍ଟେବୁଲ୍ ଫିଲ୍ ହେଲାନି। ତେଣୁକରି ମୁଁ ଚିନ୍ତା କଲି ନେଗେଟିଭ୍ କରିବି, ରଙ୍ଗମହଲରୁ ଷ୍ଟାର୍ଟ କଲି। ଆଉ
ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଥିଲୁ। ଯାତ୍ରା ଦର୍ଶକମାନଙ୍କର ମତ, ନାୟକ ଠାରୁ ଖଳନାୟକ ଭାବରେ ଟାହିଆଙ୍କୁ ଅନେକାଂଶରେ ସଫଳତା ମିଳିଛି, ଯେଉଁଟାକି ବହୁଳ ସଫଳତା। କେମିତି ଲାଗୁଛି?
ବହୁତ ଖୁସି। ଆମେ ପେଟ ପାଟଣା ପାଇଁ ଆସିଛେ ସତ, କିନ୍ତୁ ରିୱାର୍ଡ଼ଟା ହେଉଛି ଅଡ଼ିଏନ୍ସ, ଦର୍ଶକ ଭଗବାନ ମାନଙ୍କର। ଏଇ ଯେଉଁ ପଦିଏ କଥା ଆପଣ ଯେଉଁ କହିଲେ କି ଆଦୃତ କରିବା, ମୋତେ ଭଲ ପାଇବା, ମାନେ କଳାକୁ ମୋତେ ପର୍ସନାଲି ବ୍ୟକ୍ତିଗତ ଟାହିଆ ହିସାବରେ ନୁହେଁ, ମୋ ଚରିତ୍ରକୁ ଭଲ ପାଇ ମୋତେ ଭଲ ପାଇବା, ସେଇଟା ବହୁତ ଖୁସି ଲାଗେ।
ଯାତ୍ରାକୁ ପାଖରୁ କେମିତି ଦେଖୁଛନ୍ତି?
ପାଖରୁ କ'ଣ ଦୂରରୁ କ'ଣ, ଆଉ ଲାଇଫ୍ର ତ ସେଟାକୁ ଗୋଟେ ଆମେ ଅଙ୍ଗ ବୋଲି ଧରି ନେଇଛେ, ଆଉ ଆରମ୍ଭ କରିଛେ, ପୁଣି ଶେଷ କରିକି ଯିବା, ଏହା ହେଉଛି କଥା।
ଯାତ୍ରାକୁ ନେଇ ଟାହିଆଙ୍କର ଅନ୍ତର୍ଦାହ କ'ଣ ରହିଛି, ଆଉ କ'ଣ ରହିଛି ମନ ଭିତରେ ଯାତ୍ରାକୁ ନେଇ?
ଅନ୍ତର୍ଦାହ ବହୁତ କିଛି ଥିଲେ ବି ସେସବୁ ଏଇ ପ୍ରେମ ଭଲ ପାଇବା ଆଉ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ସେସବୁ ଲିଭିଯାଏ, ମାନେ ସମୟର ଜୁଆରରେ ସେସବୁ ଧୋଇକି ପଳେଇଛି।
କିଛି ଦର୍ଶକଙ୍କର ଅଭିଯୋଗ ଯାତ୍ରାରେ ଅଶ୍ଳୀଳତା, ସେ ବିଷୟ ନେଇ କ'ଣ କହିବେ?
ଅଶ୍ଳୀଳତା ବହୁତ ହେଉଛି, କିନ୍ତୁ ଯାତ୍ରାରେ ହେଉନି। ଯାତ୍ରା ପେଣ୍ଡାଲରେ ହେଉଛି ଅବଶ୍ୟ, କିନ୍ତୁ ଯାତ୍ରାରେ ହେଉନି, ଆଉ ସବୁ ଅନୁଷ୍ଠାନରେ ବି ହେଉନି। ମୁଁ ଏଇ ଶିବାନୀ ଗଣନାଟ୍ୟ ଆସିଛି, ଶିବାନୀ ଗଣନାଟ୍ୟରେ ଏଯାବତ୍ ମୁଁ ଦେଖିନାହିଁ ଏ ହାଫିଲ ଛୁଟି ହେବ ଜଣେ କେହି ଏଇ ଯେଉଁ ଅଶ୍ଳୀଳ ନୃତ୍ୟ କରୁଥିବା ନର୍ତ୍ତକୀ ଆସି ଏଠି ନାଚିଛନ୍ତି। ତ ଅନୁଷ୍ଠାନରେ ବି ସେମିତି ଅଶ୍ଳୀଳତା ମାନେ ପ୍ରଶ୍ରୟ ଏଠି ଦିଅନ୍ତିନି। ବହୁତ କିଛି ତୁଳସୀ ଅଛି, ଆଉ ଏବେ ଏବେ ରଙ୍ଗମହଲ ସତ୍ୟଜନା ବାବୁ ଡିକ୍ଲେୟାର କରିଥିଲେ, ବହୁତ ଜାଗାରେ ଏସବୁ ହେଉଛି। ଆଉ ମୁଁ ବି ଶୁଣିବାକୁ ସୋସିଆଲ ମିଡ଼ିଆରେ ଦେଖେ, କୁହନ୍ତି ଆମର ବେପାର ହେଉନି ବୋଲି ଆମେ ଡାକୁଛୁ, ତ ତମେ ବେପାର କରିବ। ଆରେ ମୁଁ କହିବା କଥା, କମ୍ପାନୀ 5 ପ୍ରକାରର କମ୍ପାନୀ ଅଛି, ଟାଟା ଅଛି, ବିର୍ଲା ଅଛି, ଆଦାନୀ ଅଛି, ସମସ୍ତେ ସମସ୍ତଙ୍କ କ୍ୱାଲିଟିରେ ନେଇ ଚାଲିଛନ୍ତି। ତମେ ସେରକମ କ୍ୱାଲିଟି କରୁଛ, ତମର ସେରକମ ସେ ନେଇ ଚାଲୁନି। ସେଥିରେ କଳାକାରଙ୍କ ଦୋଷ କ'ଣ? କଳାକାର ତ ନାଟକ ପରିବେଷଣ କରୁଥିବେ, ନୋ ଡାଉଟ୍, ଏଥିରେ ଭୁଲ କ'ଣ? ଆପଣ ଭଲ ନାଟକ କଲେ ଲୋକ ଯିବେନି କାହିଁକି?
ସାହାଣୀ ଗଣନାଟ୍ୟରେ ଯେତେବେଳେ ସାହାଣୀ ହଁ, ସେ ନାଟକ ଯଦି ଆଦୃତ ହେଇକି ସେଠି ସିଏ ବେପାର କରିକି ଇଣ୍ଡଷ୍ଟ୍ରିରେ ନାଁ କରିପାରିଲା, ଆପଣ କେମିତି କହୁଛନ୍ତି ଗୋଟେ ଅଶ୍ଳୀଳ ନୃତ୍ୟ କରୁଥିବା ନର୍ତ୍ତକୀ ନ ଆସିଲେ ଆମେ କରିପାରିବୁନି, ବେପାର ହେଉନି?
ମାଷ୍ଟରଙ୍କ ଭଗା ସିଲଟ,
ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମାନସିକତା ଚେଞ୍ଜ କରିବାକୁ ପଡ଼ିବ ଆମକୁ। ତ ଦର୍ଶକମାନେ ଯେଉଁଟା ବୁଝିଲେ ହେବ, ଫ୍ରିକିଲି ନେଉଛନ୍ତି ସେଗୁଡ଼ା ହେବ, ଫ୍ରିକିଲି ନେବା କଥା ନୁହେଁ। ତ ଆମେ ଷ୍ଟ୍ରିକ୍ଟ ରହିବା ଦରକାର, କାହିଁକି ନା କେବଳ ଯେ ଆମେ ପୁରୁଷ ପୁଅ ନାଚ ଦେଖୁଛୁ ସେଟା ନୁହେଁ, ତା ଭିତରେ ନାରୀ ବି ଦେଖୁଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ବସିକି ଦେଖୁଛନ୍ତି। ଆମ ପର୍ସନାଲି ବ୍ୟକ୍ତିଗତ ଲାଇଫଟା ଆମେ କ'ଣ ସେଟା ବାହାରେ ସମାଜରେ ପରିପ୍ରକାଶ ନ କରିବା ଦରକାର। ତ ସେଇଟା ସୋବାଜି ହେଇଯାଉଛି। ଆଉ ଉଲଗ୍ନ ମାନେ ଯେଉଁଟା କହୁଛନ୍ତି ଆପଣ, ଅଲଗା କଣ୍ଟ୍ରି ମାନଙ୍କରେ ଯେଉଁଗୁଡ଼ା ସବୁ ସେ କଣ୍ଟ୍ରି ମାନଙ୍କରେ ଯେମିତି ମାନେ ଫ୍ରି ସେକ୍ସ ବୋଲି ଯେଉଁ ଜିନିଷ ଯେମିତି ମାନେ ପଳେଇ ଆସୁଛି ଇଏ ହେଇକି ସେଠି ଚାଲିଛି ସେମିତି ଇଏ, ସେଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯାତ୍ରା ମଞ୍ଚର ଅବସ୍ଥା ବର୍ତ୍ତମାନ କେଇ ଗୋଟି ଯାତ୍ରା ଅନୁଷ୍ଠାନ, କେଇ ଗୋଟି ମାତ୍ର ହାତ ଗଣତି ଯାତ୍ରା ଅନୁଷ୍ଠାନ ଏଭଳି କାର୍ଯ୍ୟ ହେଉଛି, ଯେଉଁଥିପାଇଁ ସେମାନେ ଟେକାମାଡ଼ ଖାଉଛନ୍ତି, ଅଣାଗଣା କରୁଛନ୍ତି, ପୁଣି କିଛି ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ମୋ ସମ୍ପତ୍ତି ଉପରେ ମୁଁ ଯଦି ମନା କରିଦେବି ନା ମୋର ଭାଇ ହେବନି ଏଗ୍ରିମେଣ୍ଟ ସମୟରୁ, ତ ଏଠି କାହାର ହକ୍ ନାହିଁ କେହି ମଗେଇଦେବେ। ତମର ବେପାର ହେଲା ନହେଲା ତମେ ମୋତେ ଦେଖିକି ବୁକ୍ କରିଛ, ମୁଁ ଯାଇକି ତମ ଦୁଆର ମୁହଁକୁ କରିନେଇ ରସିଦ। ତମେ ବେପାର କେମିତି କରିବ? ନାଟକ ନେଇ କରିବ, ଯେତିକି ଲୋକ ହେବେ ତମର ବେପାର ସେଠି ହେଉନଥିବ। ତ ଏଇଟା ଷ୍ଟ୍ରିକ୍ଟଲି କଲେ ମାଲିକ ମାନେ ଏଇଟା ଦୂରେଇ ଯିବ ମୋର ଆଶା। ତ ସେମାନେ ଯେଉଁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଏସବୁ ଭର୍ସନ ଦେଲା ବେଳକୁ ସେମାନେ ବୁଝିପାରୁନାହାନ୍ତି ଏସବୁ ଜିନିଷ କେତେ ଦୂର ମାନେ ଠିକ୍ ବୋଲି। ଆମେ କ'ଣ ଭୁଲଗାର ଲାଙ୍ଗୁଏଜ ଜାଣିନୁ, କିନ୍ତୁ ୟୁଜ୍ କେଉଁଠି କରିବା ତାର ଗୋଟେ ପ୍ରପର୍ we ଅଛି। ବାରରେ କ'ଣ ହୁଏ ଆଉ ଘରେ କ'ଣ ହୁଏ, ଏସବୁ ଯଦି ଆମ ଭିତରେ ନ ରହିବ ଏଇଟା କେମିତି ହେବ?
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ ହା କୃଷ୍ଣ ବୋଲି ଯାଉଯିବ, ଆଉ ସେ ହା କୃଷ୍ଣ ବୋଲି ଯାଉଯିବ ନାଟକର ଏକ ସ୍ୱତନ୍ତ୍ର ଚରିତ୍ର ନନ୍ଦଲାଲା, ସେଇ ନନ୍ଦଲାଲା ଚରିତ୍ରରୁ ଡାଇଲଗରୁ ପଦେ।
ମୁଁ ତ କିନ୍ତୁ କଷ୍ଟ୍ୟୁମ୍ ପିନ୍ଧିଛି ଆଜିକା ରଙ୍ଗନାୟିକା, ତ ଦେଖିଲେ ବି ଯିଏ କେହି କହିବ ବି ଆପଣଙ୍କୁ ପୁଣି ଇଏ ଆସିବ।
ରଙ୍ଗ ବଜାରର
ମୁଁ ପ୍ରଥମେ ରଙ୍ଗ ବଜାର ରଙ୍ଗନାୟିକା, କିଶୋର ସାରଙ୍କ ନାଟକ, ତାଙ୍କ ନାଟକରୁ ଗୋଟେ ସଂଳାପ କହିଦେଉଛି। ତ ସେ ବେଶରେ ଅଲଗା କେଉଁଠି ଦେଖାହେଲେ ନହେଲେ ପରେ ଲାଷ୍ଟକୁ ନେଇଯିବେ ଗୋଟେ ପଦ। ଆଉ ମନେ ରଖ ଧରଣୀ ମାଷ୍ଟର, ସ୍କୁଲରେ ସେଦିନ ମୁଁ ଦୁଷ୍କର୍ମ ଉଦ୍ୟମ କରି ଦଣ୍ଡ ପାଇଥିଲି, ହେଲେ ଆଜି ତୋ ଝିଅକୁ ମୁଁ ଏଇଠି ସାମ୍ନାସାମ୍ନି ଦଣ୍ଡ ଦେଇଦେଲି। ଆଘାତ ଦେଲେ ପ୍ରତିଘାତ ମିଳେ, ଏଇଟା ବୋଧେ ତମ ଶିକ୍ଷକତାର ଡିକ୍ସନାରୀ ଭିତରେ ପଢ଼ିପାରିବ। ଯାଅ ଯାଅ, ଏବେ ବି ସମୟ ଅଛି ପଢ଼ି ନବ, କାହିଁକି ନା ମରିବା ପାଇଁ ତମର ଆହୁରି କିଛି ବର୍ଷ ବାକି ଅଛି। ଏଇଟା ହେଉଛି ରଙ୍ଗ ବଜାର ରଙ୍ଗନାୟିକା। ତ ହାକୃଷ୍ଣ ବୋଲି ଯାଉ ଯିବ, ସମସ୍ତେ ତ ପ୍ରାୟ ୟୁଟ୍ୟୁବ ଫ୍ୟୁଟ୍ୟୁବ ଏସବୁ ଫୁଲ୍ ଯାତ୍ରା ବି ଏମିତି ନେଇକି ସୁଟିଂ କରିକି
କଷ୍ଟ୍ୟୁମ ଅଲଗା ପୁରା ଟାହିଆଙ୍କର ସେ ନାଟକର।
ହଁ, ତ ମୁଁ ଏମିତି ସାଧାରେ ମୋତେ ସେ ଇଏ ଭଲ ଲାଗେନି, ଚରିତ୍ରକୁ ଗଲେ ସେ ତାର ଗୋଟେ ମଜା ଅଲଗା। ତଥାପି ମୁଁ କହିଦେଉଛି, ସେ ମାନିଆ ଡାଇଲଗ୍ ପଦେ କହିଦେଉଛି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଥେଇ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
କ'ଣ ଆଉ କହିବି, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟାହିଆ ମାମା ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି। ମାମା, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ମାମା, କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି।
ଭଲ ଅଛି। ଏତେ ଚରିତ୍ର ଥାଉଁ ଥାଉଁ ମାମା ଖଳ ଚରିତ୍ର କାହିଁକି ଆଦର ନେଲେ?
ମତେ ନେଗେଟିଭ ରୋଲ ଭଲ ଲାଗେ, ପଜିଟିଭ ରୋଲ ବି ମୁଁ କରେ, କିନ୍ତୁ ଦର୍ଶକ ମତେ ପଜିଟିଭରେ ଗ୍ରହଣ କରନ୍ତିନି, କହନ୍ତି ନେଗେଟିଭ ରୋଲ ତମକୁ ଭଲ ମାନୁଛି, ସେଇଥିପାଇଁ ମୁଁ ଟିକେ ପସନ୍ଦ କରେ। ଆଉ
ସ୍ୱାମୀ ଜଣେ ଆଗଧାଡ଼ିର ଖଳ ଅଭିନେତା, ପତ୍ନୀ ଜଣେ ଖଳ ଅଭିନେତ୍ରୀ, ମଞ୍ଚ ଉପରେ ଦି ଜଣଙ୍କୁ ଯଦି ଦର୍ଶକ ଗାଳି ଦିଅନ୍ତି ଭଲ ଲାଗେ?
ଭଲ ଲାଗେ। ନେଗେଟିଭ ରୋଲ କରିବ ଯଦି ଗାଳି ନ ଖାଇବ କ'ଣ ରୋଲ କରିବାର ମାନେ କ'ଣ? ଭଲ ଲାଗେ।
ମାମା ତ ଅନେକ ନାଟକର ଖଳ ଅଭିନେତା ଭାବେ ଅଭିନୟ କରିଛନ୍ତି, ତେଣୁ ଗୋଟେ ନାଟକର ମାମାଙ୍କୁ ମୋର ଗୋଟେ ଦମଦାର ଡାଇଲଗ ଶୁଣିବା।
ମୋର ତ ଆଉ ପୁରୁଣା ଡାଇଲଗ ସବୁ କିଛି ମନେ ନାହିଁ। ଏଇଠି ଯୋଉ ପଡ଼ିଛି ହାକୃଷ୍ଣ ବୋଲି ଯାଉଯିବ, ସେଥିରେ ଗୋଟେ ଡାଇଲଗ୍ ଅଛି, ମୁଁ କହୁଛି। ଅର୍ଜୁନ, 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 ମୋ ପଛରେ କାଳ ଛଞ୍ଚଣ ପରି ଘୁରି ବୁଲୁଛି, ଫୋନରେ ମତେ ସେ ବାରମ୍ବାର ଧମକ ଦଉଛି।
ମାମା, ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବ?
ଦର୍ଶକମାନଙ୍କୁ କ'ଣ କହିବି, ଦର୍ଶକମାନେ ସେତିକି ଆଶୀର୍ବାଦ କରନ୍ତୁ, ଆମେ ଆହୁରି ଆଗକୁ ଯାଉ ଆଉ ସେମିତି ଯାତ୍ରା ଦେଖୁଥାନ୍ତୁ।
ଯାଅ ମାମା, ବହୁତ କଥା କହିଲ ଚ୍ୟାନେଲରେ ଆସି, ସେଥିପାଇଁ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।